ଦେଖ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଆମର କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AF ସମାନ୍ତର BG। ଦେଖ, AF ସମାନ୍ତର BG, AF ଟା BG ସହିତ ସମାନ୍ତର କ୍ୱେଶ୍ଚିନ୍ରେ। AB ସମାନ୍ତର DC, AB ଟା DC ସହିତ ସମାନ୍ତର, BE ଟା CF ସହିତ ସମାନ୍ତର, କାରଣ ଏ ଦୁଇଟା ତୀର ଚିହ୍ନ ଦିଆହେଇଛି। ତାପରେ AC ଟା DG ସହିତ ସମାନ୍ତର। ତେଣୁ ଏ ଛୋଟ କ୍ଷେତ୍ରଫଳ ଭିତରେ ଅନେକ ସମାନ୍ତର ସରଳରେଖା ଆମେ ଦେଖିଲେ। ଆଚ୍ଛା, ଶୂନ୍ୟସ୍ଥାନ ପୂରଣ କର ଯେ ABCD ର କ୍ଷେତ୍ରଫଳ। ଦେଖ, ABCD ଗୋଟେ ସାମନ୍ତରିକ କ୍ଷେତ୍ର। ଗୋଟେ ସାମନ୍ତରିକ କ୍ଷେତ୍ର କେମିତି ହେଲା ନା AF BG ତ ସମାନ୍ତର, ତାହେଲେ ABCD ବି ସମାନ୍ତର। ତେଣୁ ସମ୍ମୁଖୀନ ବାହୁ ସମାନ୍ତର ହେଲେ ଚତୁର୍ଭୁଜଟି ସାମନ୍ତରିକ କ୍ଷେତ୍ର। ତେଣୁ ABCD ଗୋଟେ ସାମନ୍ତରିକ କ୍ଷେତ୍ର। ତେଣୁ ABCD ସାମନ୍ତରିକ କ୍ଷେତ୍ର ସହିତ କିଏ ସର୍ବସମ ହେବ? ଲେଖିଛି, ABCD ର କ୍ଷେତ୍ରଫଳ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ରଫଳ ଦ୍ୱୟର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସହ ସମାନ। କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସମାନ। ତାହେଲେ ABCD ଗୋଟେ ସାମନ୍ତରିକ ଚିତ୍ର। ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କାହା ସହିତ ସମାନ ନା ABCD ସାମନ୍ତରିକ କ୍ଷେତ୍ରଫଳ ସହିତ ଯିଏ ସମଭୂମି ଥିବ, ସେଇ ଭୂମି ଉପରେ ଯେଉଁ ସାମନ୍ତରିକ କ୍ଷେତ୍ର ଉପସ୍ଥିତ ଥିବ। ତେଣୁ ସେଇ ଭୂମି ଉପରେ ସାମନ୍ତରିକ କ୍ଷେତ୍ର ହେଉଛି କିଏ? ACGD। ଦେଖ, ACGD, ACGD, AD ସାଧାରଣ ଭୂମି ACGD ର। ABCD, ABCD ଇଏ ଗୋଟେ ସାମନ୍ତରିକ କ୍ଷେତ୍ର, ତାର ଭୂମି ହେଲା AD। ADGC ତାର ଭୂମି ହେଲା ମଧ୍ୟ AD। ତେଣୁ ଏ ଦୁଇଟା ସାମନ୍ତରିକ ସରଳରେଖା ମଧ୍ୟରେ ଅବସ୍ଥିତ। ABCD ଓ EBCF ଦେଖ, E B, ଦେଖ, EBCF, ହଁ, ABCD, EBCF। ତାହେଲେ EBCF ଏଠି ଦେଖିଛି, ଫିଲ୍ ଇନ୍ the ବ୍ଲାଙ୍କସରେ ଲେଖିଛି ଦେଖ, EBCF ସାମନ୍ତରିକ କ୍ଷେତ୍ର ଓ ACGD ସାମନ୍ତରିକ କ୍ଷେତ୍ର, ଏ ଦୁଇ ଜଣ ହେଉଛନ୍ତି ଆମର ଶୂନ୍ୟ ସ୍ଥାନରେ। ଆମେ ଯେଉଁ ଶୂନ୍ୟ ସ୍ଥାନରେ ରଖିଲେ, ସେଇ ଶୂନ୍ୟ ସ୍ଥାନରେ ରଖିବା କାହାକୁ ନା ABCD ସାମନ୍ତରିକ କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ EBCF ର। ପ୍ରଥମେ ଦେଖିବ, EBCF ସମଭୂମି ହେଲା BC, ଆଉ ଗୋଟେ ହେଲା ACGD, ACGD ରେ ସମଭୂମି ହେଲା AD। ତେଣୁ ABCD ର କ୍ଷେତ୍ରଫଳ EBCF ର କ୍ଷେତ୍ରଫଳ ଓ ACGD ର କ୍ଷେତ୍ରଫଳ ଦ୍ୱୟର କ୍ଷେତ୍ରଫଳ ସହିତ ସମାନ। ଫିଲ୍ ଇନ୍ the blanks ସରିଲା। ସେକେଣ୍ଡ ଫିଲ୍ ଇନ୍ the blanks ଅଛି, ତ୍ରିଭୁଜ ABC ର କ୍ଷେତ୍ରଫଳ ସହ, ତ୍ରିଭୁଜ ABC ର କ୍ଷେତ୍ରଫଳ ସହ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସମାନ। ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସମାନ। ଆଚ୍ଛା, ଉତ୍ତରଟା ଏଇଠି ବି ଅଛି, ଦେଖ କ'ଣ ଅଛି ଉତ୍ତରଟା। ତ୍ରିଭୁଜ BFC ଓ ACD, ଯେଉଁ ଡ୍ୟାସ୍ ପୂରଣରେ ଆମେ ଲେଖିବା ତ୍ରିଭୁଜ BCF, BFC ଓ ACD, କାରଣ ABC ଓ BFC ର ସାଧାରଣ ବାହୁ BC ଓ ଦୁଇଟି ସମାନ୍ତର ସରଳରେଖା, ଦୁଇଟି ସମାନ୍ତର ସରଳରେଖା AF ସମାନ୍ତର BG ମଧ୍ୟରେ ଅବସ୍ଥିତ। ତେଣୁ ଏଇ ଯେଉଁ ତିନୋଟି ତ୍ରିଭୁଜ ହେଲା, ଏମାନଙ୍କର ଗୋଟିଏ ସାଧାରଣ ଭୂମି ରହିଲା। ପୁନଶ୍ଚ ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ AC ସାମନ୍ତରିକ ସମକ୍ଷେତ୍ରଫଳ ତ୍ରିଭୁଜ ଦ୍ୱୟରେ ବିଭକ୍ତ କରୁଛି। ବାସ୍, ତେଣୁ ସେ ଉକ୍ତିଟା ବି ଆମର ଫିଲ୍ ଇନ୍ the blanks ହେଇଗଲା। ପ୍ରଥମେ ହେଲା କ'ଣ ନା ଏମାନେ ସମଭୂମି ବିଶିଷ୍ଟ ହେଇଥିବାରୁ ସମକ୍ଷେତ୍ରଫଳ ହେଲା। ପୁଣି ସାମନ୍ତରିକ କ୍ଷେତ୍ର କ'ଣ କରୁଛି ନା କର୍ଣ୍ଣକୁ ସମଦ୍ୱିଖଣ୍ଡ ବିଭକ୍ତ ସମ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କଲେ, ସେ ଉକ୍ତିଟି ବି ଆମେ ଏଇଠି ବ୍ୟବହାର କଲେ। ତାହେଲେ ଇଏ ସମକ୍ଷେତ୍ରଫଳ ବିଶିଷ୍ଟ ଆମର ଏ ଫିଲ୍ ଇନ୍ the blanks କୋଶ୍ଚିନ୍ଟା ହେଇଗଲା। ଓକେ, ଆଚ୍ଛା, ଇଏ ଥିଲା କୋଶ୍ଚିନ୍ ନମ୍ବର 3ର ଫିଲ୍ ଇନ୍ the blanks. ତାର ବି ସେକ୍ସନଟା ରହିଛି। ବି ସେକ୍ସନଟା ଦେଖ, ତାର ବି ସେକ୍ସନରେ ଅଛି, ହଁ, ABCD ସାମନ୍ତରିକ କ୍ଷେତ୍ର ବି ସେକ୍ସନର କୋଶ୍ଚିନ୍ଟା ଦେଖିବା। ଆଚ୍ଛା, କୋଶ୍ଚିନ୍ର ଏଇଟା ହେଲା ବି ସେକ୍ସନର କୋଶ୍ଚିନ୍। ଦେଖ ଯେ ପ୍ରମାଣ କର ଯେ ଏଇ ତ୍ରିଭୁଜକୁ ଲକ୍ଷ୍ୟ କରିକି ଆମେ ଚିତ୍ରକୁ ଲକ୍ଷ୍ୟ କରି ପ୍ରମାଣ କରିବା। ବି ସେକ୍ସନ ବି, ତ୍ରିଭୁଜ ABC ର କ୍ଷେତ୍ରଫଳ is equal to half of ACGD ର କ୍ଷେତ୍ରଫଳ ACGD। ବାସ୍, ତୁମେ ଲକ୍ଷ୍ୟ ରଖିଥାଅ, ABC ଯେଉଁ କ୍ଷେତ୍ରଫଳ ଆମେ ତ୍ରିଭୁଜ ଦେଖୁଛେ, ସେଇ ତ୍ରିଭୁଜ ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱାରା ଗଠିତ। ତେଣୁ ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରୁଥିବାରୁ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to half of ତ୍ରିଭୁଜ ABCD ର କ୍ଷେତ୍ରଫଳ ହେବ। ଏ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to 1/2 ସାମନ୍ତରିକ କ୍ଷେତ୍ର ABCD ର କ୍ଷେତ୍ରଫଳ। କିନ୍ତୁ ABCD ACGD ର ସହିତ ସର୍ବ କ୍ଷେତ୍ରଫଳ ସମାନ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଅଫ୍ ACGD ର କ୍ଷେତ୍ରଫଳ ସହିତ ସମାନ ହେବ। ଏଇଟା ପ୍ରମାଣ। ତେଣୁ ଏଇଟାକୁ ପ୍ରମାଣ ଏଠି କରାଯାଇଛି। ଆମେ ଏଇଠି ସେଇ ପ୍ରମାଣ ଅନୁସାରେ ଏଠି ଦେଖ କେମିତି ପ୍ରମାଣ କରାଯାଇଛି। ମୁଁ ତ ମୌଖିକ ହିସାବରେ କହିଲି, ଲେଖା ଅଛି ଏଠି ABCD ସାମନ୍ତରିକ କ୍ଷେତ୍ର। କ'ଣ ପାଇଁ ନା AB ସମାନ୍ତର CD ଦତ୍ତ, EF ସମାନ୍ତର BG ବି ଦତ୍ତ। ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇ ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ମୁଁ ଆଗରୁ କହିଛି। ତେଣୁ ସର୍ବସମ ତ୍ରିଭୁଜ ଗୁଡ଼ିକ ସମକ୍ଷେତ୍ରଫଳ ବିଶିଷ୍ଟ। ହଁ, ଯିଏ ଯେଉଁ ଦୁଇଟା ତ୍ରିଭୁଜ ସର୍ବସମ ହେବେ, ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ ACD ର କ୍ଷେତ୍ରଫଳ, କାରଣ କର୍ଣ୍ଣ ABCD ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରିଛି। ତେଣୁ ABC ର କ୍ଷେତ୍ରଫଳ ACD ର କ୍ଷେତ୍ରଫଳ ସହିତ ସମାନ। ତାହେଲେ ABC ର କ୍ଷେତ୍ରଫଳ is equal to half of ABCD ର ସାମନ୍ତରିକ କ୍ଷେତ୍ରଫଳ। କିନ୍ତୁ ABCD ର କ୍ଷେତ୍ରଫଳ ହାଫ୍ ଅଫ୍ ABC, ABC ହେଉଛି କ'ଣ ନା ହାଫ୍ ଅଫ୍ ABCD ର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଆମ ପ୍ରମାଣରେ ସେୟା ନାହିଁ। ପ୍ରମାଣରେ ଅଛି ଯେ ABC ର କ୍ଷେତ୍ରଫଳ is equal half of ACGD, ACGD ର କ୍ଷେତ୍ରଫଳର ଅଧା। ତାହେଲେ ଆମେ ଏଠି ଲେଖିବା ଆଉ ଗୋଟେ କଥା, ଏଠି ଆମେ ଛାଡ଼ି ଦେଇଛେ। କିନ୍ତୁ ABCD ର କ୍ଷେତ୍ରଫଳ is equal to ACGD ର କ୍ଷେତ୍ରଫଳ, ACGD ର କ୍ଷେତ୍ରଫଳ, ACGD ର କ୍ଷେତ୍ରଫଳ ଆମେ ଆଗରୁ ପ୍ରମାଣ କରିଛେ, କାରଣ ଏ ଦୁଇଟା ସାମନ୍ତରିକ କ୍ଷେତ୍ର ଗୋଟିଏ ସାଧାରଣ ବାହୁ ଏଡି ଉପରେ ଅବସ୍ଥିତ, ତେଣୁ ସେମାନଙ୍କର କ୍ଷେତ୍ରଫଳ ବରାବର। ସୋ that implies, ଯଦି ଆମେ ଦେଖିବା ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to half of ACGD ର କ୍ଷେତ୍ରଫଳ। ଓକେ, ତେଣୁ ଏଇଟା ଆମର ପ୍ରମାଣ ହେଇଗଲା। ଆଚ୍ଛା, ସେକେଣ୍ଡ କ୍ଷେତ୍ର ଦେଖ। ସେକେଣ୍ଡ କଥାରେ ଆମେ ସେକେଣ୍ଡ ପ୍ରଶ୍ନ ଦେଖିବା, ତାପରେ ଉତ୍ତର କରିବା। ସେକେଣ୍ଡର ପ୍ରଶ୍ନ ହେଲା ACD ର କ୍ଷେତ୍ରଫଳ ପ୍ରମାଣ କରିବା ପାଇଁ ପଡ଼ିବ। ACD ତ୍ରିଭୁଜର କ୍ଷେତ୍ରଫଳ। ACD ତ୍ରିଭୁଜକୁ ଦେଖ, ଖୋଜ, ଏଇଠି କେଉଁଠି ଅଛି ACD। ବାସ୍, ACD ତ୍ରିଭୁଜଟା ACGD ସାମନ୍ତରିକ ଚିତ୍ରର କର୍ଣ୍ଣ ଦ୍ୱାରା ଗଠିତ। ACGD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ACGD କୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ACD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ ACGD ର ଅଧା, ଓକେ, କର୍ଣ୍ଣ ଯୋଗୁଁ। ACD ତ୍ରିଭୁଜର କ୍ଷେତ୍ରଫଳ ACGD ର ଅଧା। ତେଣୁ ଆମକୁ ପ୍ରମାଣ କରିବାର ଅଛି ACD ର କ୍ଷେତ୍ରଫଳ BCFE। ଦେଖ, BCFE, BCFE ଇଏ ଗୋଟେ ସାମନ୍ତରିକ କ୍ଷେତ୍ର। BCFE ଇଏ ଗୋଟେ ସାମନ୍ତରିକ କ୍ଷେତ୍ର। ABCD ସାମନ୍ତରିକ କ୍ଷେତ୍ରଫଳ ସହିତ ସର୍ବସମ। କ'ଣ ପାଇଁ ନା BC ସାଧାରଣ ବାହୁ। ABCD ସାମନ୍ତରିକ କ୍ଷେତ୍ରର ଭୂମି BC, EBCF ସାମନ୍ତରିକ କ୍ଷେତ୍ରର ଭୂମି ମଧ୍ୟ BC। ତେଣୁ ଇଏ ABCD ଆଉ EBCF ମଧ୍ୟ ସର୍ବସମ। ପୁନଶ୍ଚ ABCD ସାଙ୍ଗରେ ACGD ମଧ୍ୟ ସର୍ବସମ। ଯଦି ସେଇ ତୁଳନାତ୍ମକ ହିସାବରେ ଆମେ ତୁଳନା କରିବା, ତାହେଲେ ଦେଖ, EBCD EBCF ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ EBCF ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ACGD ସାମନ୍ତରିକ କ୍ଷେତ୍ରଫଳ ସହିତ ସର୍ବସମ। ମନେ ରହିଲା? ACD ତ୍ରିଭୁଜ ACGD ସାମନ୍ତରିକ କ୍ଷେତ୍ରର ଅଧା। ତେଣୁ ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ EBCF ସାମନ୍ତରିକ କ୍ଷେତ୍ରର ଅଧା ହେବ। ଏହା ପ୍ରମାଣିତ ମୌଖିକ ହିସାବରେ କହିଲେ। ଏହାର ପ୍ରମାଣଟା ତୁମେ ଦେଖ, ଏଠି ପ୍ରମାଣ କରାଯାଇଛି। କ'ଣ? BT 2, ABCD ଓ BCFE ସାମନ୍ତରିକ କ୍ଷେତ୍ର ଦ୍ୱୟ ସାଧାରଣ ବାହୁ BC ଉପରେ ଅବସ୍ଥିତ ଏବଂ ଦୁଇଟି ସମାନ୍ତର ସରଳରେଖା AF ଓ BG ମଧ୍ୟରେ ଅବସ୍ଥିତ। ମୁଁ ଏବେ କହିଲି ଚିତ୍ର ମାଧ୍ୟମରେ। ABCD ର କ୍ଷେତ୍ରଫଳ BCFE ର କ୍ଷେତ୍ରଫଳ ସାଙ୍ଗେ ସମାନ। ଦୁଇ ଜଣ ସମ କ୍ଷେତ୍ରଫଳ ବୈଶିଷ୍ଟ୍ୟ, କାରଣ ଗୋଟେ ସାଧାରଣ ବାହୁ ଭୂମି ଅଛି ଏବଂ ସେମାନେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ବାସ୍, ତାପରେ ଦେଖ, ହାଫ୍ ଅଫ୍ ABCD ର କ୍ଷେତ୍ରଫଳ। ଯଦି ଏ ଦୁଇ ଜଣ କ୍ଷେତ୍ରଫଳ ସମାନ, ତାହେଲେ ABCD ର ହାଫ୍ BCFE ର ହାଫ୍ ସହିତ ବରାବର ହେବ। ତାହେଲେ ABCD ର କ୍ଷେତ୍ରଫଳର ହାଫ୍ ହେଉଛି ABC, କାରଣ ABC ତ୍ରିଭୁଜଟି ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱାରା ଗଠିତ। ତାହେଲେ ତ୍ରିଭୁଜ ABC ର ABC ଯଦି ହାଫ୍ ଅଫ୍ BCF କ୍ଷେତ୍ର ସହିତ ସମାନ ହେଲା, ଆମର ପ୍ରମାଣ ଥିଲା କ'ଣ? ଦେଖ, ଆମର ପ୍ରମାଣ ଥିଲା ACD, ACD ର କ୍ଷେତ୍ରଫଳ ACD, ABC ତ୍ରିଭୁଜର ଗୋଟିଏ ପାର୍ଟ ହେଉଛି ACD। ତାହେଲେ ଆମେ କରିପାରିବା ଏଠି ABC ର କ୍ଷେତ୍ରଫଳ। ତାପରେ ଆମେ ଲେଖିପାରିବା that implies, ଏଟାକୁ ABC ନ ଲେଖିକିରି ଆମେ ACD କରିଦିଅ, କାହିଁକିନା କର୍ଣ୍ଣ ଦୁଇଟା ତ୍ରିଭୁଜରେ ବିଭକ୍ତ କର, ଗୋଟେ ABC ଆଉ ଗୋଟେ ACD। ABC ତ୍ରିଭୁଜ ପ୍ରମାଣ ନାହିଁ, ପ୍ରମାଣରେ ଅଛି ACD। ଆମେ ACD ନେବା। ABCD ର ଅଧା ABC କରିପାରିବା, ACD ବି କରିପାରିବା, କିନ୍ତୁ ପ୍ରମାଣରେ ଅଛି ACD, ଆମେ କାହିଁକି ABC ଲେଖିବା? ତାହେଲେ ତ୍ରିଭୁଜ ACD ର କ୍ଷେତ୍ରଫଳ ହାଫ୍ ଅଫ୍ BCFE ର କ୍ଷେତ୍ରଫଳ। ଏଇଟା ବଡ଼ ସହଜ, କିନ୍ତୁ ମୁଁ ମୌଖିକ ହିସାବରେ ଯେଉଁଟା ବୁଝାଉଥିଲି ସେଇଟା ବି ଠିକ୍ କଥା, କିନ୍ତୁ ଲଙ୍ଗ ଟିକେ ହେବ। ଏଇଠି ଲିଖିତ ଆକାରରେ ଯାହା ଲେଖା ଅଛି, ତୁମେ ସେଇଟାକୁ ପ୍ରମାଣ କରିବ ଏବଂ ବୁଝିବ। ଓକେ, ଆଚ୍ଛା, ତାପରେ କୋଶ୍ଚିନ୍ ସିର, ସେଇ କୋଶ୍ଚିନ୍ ନମ୍ବର ବିରେ ସିର ଚିତ୍ରକୁ ବାରମ୍ବାର ଦେଖିବା ଦ୍ୱାରା ତୁମେ ଚିତ୍ର ଉପରେ ସବୁ ତୁମର ବହୁତ ଚିତ୍ର ଉପରେ ଧାରଣା ଆସିବନି, ଚିତ୍ରକୁ ଧ୍ୟାନ କରି କରିବ। ଏଇ ଯେଉଁ କୋଶ୍ଚିନ୍ ନମ୍ବର 3ର ବିଟି ସିଟାକୁ ଦେଖ। ବିଟା ସିରେ କ'ଣ ଅଛି ନା, ଇ ଯଦି ଏ ଡିର ମଧ୍ୟବିନ୍ଦୁ ହୁଏ, ଦେଖ, ଯଦି ଇ ଯଦି ଏ ଡିର ମଧ୍ୟବିନ୍ଦୁ ହୁଏ, ସି କହୁଛି, ଇ ଯଦି ଏ ଡିର ମଧ୍ୟବିନ୍ଦୁ ହୁଏ, ତେବେ ନିମ୍ନୋକ୍ତ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଇଏ ହେଲା କୋଶ୍ଚିନ୍। ଚିତ୍ର ଆଉ କୋଶ୍ଚିନ୍ ବରାବର ନହେଲେ ଆମକୁ ବୁଝିବା ଟିକେ କଷ୍ଟ ହେବ। ଠିକ୍ ଅଛି, ମୁଁ ତୁମକୁ ୟାର ଉତ୍ତର ସାଙ୍ଗରେ କୋଶ୍ଚିନ୍ର ବରାବର କରିଦେଉଛି। ଆଚ୍ଛା, ଚିତ୍ର ଏଠି ଦେଖ। ଏଇ ଯେଉଁ କୋଶ୍ଚିନ୍ର ଉତ୍ତର ଆମେ ଲେଖିଛେ, ଏଇ ସିର ଉତ୍ତର, ତ୍ରିଭୁଜ ABCର କ୍ଷେତ୍ରଫଳ is equal to ତ୍ରିଭୁଜ BCFର କ୍ଷେତ୍ରଫଳ। ତ୍ରିଭୁଜ ABCର କ୍ଷେତ୍ରଫଳ ତ୍ରିଭୁଜ ବି is equal ତ୍ରିଭୁଜ BCFର କ୍ଷେତ୍ରଫଳ ଦୁଇଟି ସମାନ୍ତର ବାହୁ ଏବଂ ଏକ ସାଧାରଣ ଭୂମି ଉପରେ ଅବସ୍ଥିତ। ତେଣୁ ଏ ଉକ୍ତିଟା ଠିକ୍। କେମିତି ଦେଖ, ABC ଦେଖ, ABC ଏଇଟା ତ୍ରିଭୁଜ ABC, ଲକ୍ଷ୍ୟ ରଖ, ଏବଂ ତ୍ରିଭୁଜ BCF, ତ୍ରିଭୁଜ BCF ଏ ତ୍ରିଭୁଜ। ତେଣୁ ABC BCF ଦୁଇଟା ତ୍ରିଭୁଜ ସାଧାରଣ ବାହୁ BC ଏବଂ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଇଥିବାରୁ ତ୍ରିଭୁଜ ଦ୍ୱୟ ସମ କ୍ଷେତ୍ରଫଳ ବିଶିଷ୍ଟ। ଆଉ ଥରେ କହୁଛି, ABC BCF ଏ ତ୍ରିଭୁଜ ତାଙ୍କର ସାଧାରଣ ବାହୁ BC ଏବଂ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଉଥିବାରୁ ତ୍ରିଭୁଜ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ଛାଡ଼ିଦିଅ, ରହିଗଲା। ତାହେଲେ ଉକ୍ତିଟା ଠିକ୍ ବୋଲି ଆମେ ଜାଣିଲେ। ସେକେଣ୍ଡ ଉକ୍ତି ହେଉଛି ସିର, 3 ନମ୍ବର ସିର ସେକେଣ୍ଡ ଉକ୍ତି ହେଉଛି ତ୍ରିଭୁଜ AEB। ଦେଖ, ତ୍ରିଭୁଜ AEB, ଏଠି ଆନ୍ସର ଅଛି, ତ୍ରିଭୁଜ AEB ର କ୍ଷେତ୍ରଫଳ is not equal to ସାମନ୍ତରିକ କ୍ଷେତ୍ର ABC ତ୍ରିଭୁଜର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ର। ଆଚ୍ଛା, AEB ଏଇଟା ହେଉଛି AEB, ହଁ, ଏଇ ତ୍ରିଭୁଜ ଦେଖ, AEB ର ଆଉ AEB ଆଉ ସାମନ୍ତରିକ କ୍ଷେତ୍ର ABCD, ହଁ, ABCD, ହଁ, AEB ଏ ତ୍ରିଭୁଜ ସାମନ୍ତରିକ କ୍ଷେତ୍ର ABCD ସହିତ ୟାର କୌଣସି ସମ୍ପର୍କ ନାହିଁ କିମ୍ବା ୟାର କୌଣସି, କାରଣ ଦେଖ, ABCD ସାମନ୍ତରିକ କ୍ଷେତ୍ର, କିନ୍ତୁ ତା ସହିତ ୟାର କିଛି ସମ୍ପର୍କ ନାହିଁ। ABE ନା ଭୂମି ସହିତ ସମ୍ପର୍କ ଅଛି ନା କର୍ଣ୍ଣ ସହିତ ସମ୍ପର୍କ ଅଛି, କିଛି ନାହିଁ। ତେଣୁ ଏ କ୍ଷେତ୍ର ମଧ୍ୟ ସର୍ବସମ ହେବେ ନାହିଁ। ତେଣୁ AEB ର କ୍ଷେତ୍ରଫଳ is not equal to ସାମନ୍ତରିକ କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ। ଆଚ୍ଛା, ଥାର୍ଡ ବିଟ୍ଟା, କ୍ୱେଶ୍ଚିନ୍ ନମ୍ବର ସିର ଥାର୍ଡ ବିଟ୍ ଦେଖ। BCF ତ୍ରିଭୁଜ ଓ BCFE କ୍ଷେତ୍ର, BCF ତ୍ରିଭୁଜ, BCF ତ୍ରିଭୁଜ, ଏଇ ତ୍ରିଭୁଜ, ତାପରେ BCFE କ୍ଷେତ୍ର, BCFE କ୍ଷେତ୍ର, ହଁ, FE କ୍ଷେତ୍ର। ତାହେଲେ କ'ଣ ହେବ ନା BCE ତ୍ରିଭୁଜର କ୍ଷେତ୍ରଫଳ BCFE ସାମନ୍ତରିକ କ୍ଷେତ୍ର, କାରଣ BCF ହେଉଛି ସାମନ୍ତରିକ କ୍ଷେତ୍ର, BCF ହେଉଛି ତ୍ରିଭୁଜ। ତେଣୁ ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ BCF ତ୍ରିଭୁଜ, କାରଣ ସମଭୂମି ବିଶିଷ୍ଟ। ଏଇଠି ଲେଖା ହେଇଛି BCF ତ୍ରିଭୁଜର କ୍ଷେତ୍ରଫଳ is equal to half of BCFE କ୍ଷେତ୍ରର କ୍ଷେତ୍ରଫଳ, କାରଣ ଦ୍ୱୟର ସାଧାରଣ ବାହୁ BC, ସାଧାରଣ ବାହୁ ନୁହେଁ, ସାଧାରଣ ଭୂମି ହେଉଛି BC, ସାଧାରଣ ଭୂମି ହେଉଛି BC ଓ ଦୁଇଟି ସମାନ୍ତର ସରଳରେଖା AF ସମାନ୍ତର GB ମଧ୍ୟରେ ଅବସ୍ଥିତ। ତେଣୁ ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିବ ସେ ହେଉଛି ତ୍ରିଭୁଜ BCF ର କ୍ଷେତ୍ରଫଳ is equal half of ତ୍ରିଭୁଜ BCFE ର କ୍ଷେତ୍ରଫଳ, କାରଣ ଏମାନଙ୍କ ଭିତରେ କି ସମ୍ପର୍କ ଅଛି ଆମକୁ ଲକ୍ଷ୍ୟ ଦର୍ଶାଇବା ପାଇଁ ପଡ଼ିବ ନା। ଲେଖା ହେଇଛି ତ୍ରିଭୁଜ BCF ଓ BCFE କ୍ଷେତ୍ର ଭିତରେ ଥିବା ସମ୍ପର୍କକୁ ଦର୍ଶାଅ। ତାହେଲେ BCF ର ଅଧା ହେଇଯିବ, BCF ଟା BCFE କ୍ଷେତ୍ରର ଅଧା ହେଇଯିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 ହେଉଛି DFC ଆଉ ସାମୁଦ୍ରିକ କ୍ଷେତ୍ର BCFE। DFC ଦେଖ, DFC। ଆଚ୍ଛା, DFC ଇଏ ତ୍ରିଭୁଜ। ତାପରେ ହେଲା BCFE, BCFE ନା, ୟା ଭିତରେ କୌଣସି ଆର ସମ୍ପର୍କ ନାହିଁ, କୌଣସି ସାଧାରଣ ଭୂମି ବି ନାହିଁ ଏମାନଙ୍କର। ତେଣୁ ଏମାନେ ବରାବର ହେବେ ନାହିଁ, ତାଙ୍କ ସମ୍ପର୍କ not equal ହେବ। ଦେଖ କ'ଣ ଲେଖିଛି। ହଁ, ଏଇଠି ଆନ୍ସର ଅଛି। DFC ର କ୍ଷେତ୍ରଫଳ is not equal to ସାମନ୍ତରିକ କ୍ଷେତ୍ର BCFE ର କ୍ଷେତ୍ରଫଳ। ଠିକ ହେଲା ନାହିଁ? ମୁଁ କହିଲି ସେମାନଙ୍କର ଭୂମି ଆଉ ଭୂମି ଉପରେ କୌଣସି ସର୍ବସମତା ନାହିଁ, ତେଣୁ ହେବନି। ଆଚ୍ଛା, ତାପରେ ଆସିଲା ତ୍ରିଭୁଜ ABE ର କ୍ଷେତ୍ରଫଳ। ଆଚ୍ଛା, ତ୍ରିଭୁଜ ABE ଦେଖ, ତ୍ରିଭୁଜ ABE, ବାସ୍, ABE ର କ୍ଷେତ୍ରଫଳ କି ସମ୍ପର୍କ ରହିଛି କାହା ସହିତ ନା ABE ତ୍ରିଭୁଜ, DCF ତ୍ରିଭୁଜ। DCF ଦେଖ, DCF, DCF, ABF, ABF, DCF, କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ତେଣୁ ସେମାନେ ବରାବର ହେବେନି। ତେଣୁ ABE ର କ୍ଷେତ୍ରଫଳ is not equal to DCF ର କ୍ଷେତ୍ରଫଳ। ଓକେ, ଏ କ୍ୱେଶ୍ଚିନ୍ ନମ୍ବର 3 ଆମର ଏଣ୍ଡ ହେଲା ଆନ୍ସର ସହିତ। ତାପରେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା।